14 କୋଟି ବ୍ୟୟ ଅଟକଳରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଦୁଇଟି ରାସ୍ତା, ନିଆଳି କପାସୀ ରାସ୍ତା ଓ ମଝିଖଣ୍ଡ ପହଙ୍ଗାର ଉନ୍ନତିକରଣର ଶୁଭ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ପ୍ରଥମେ ଓଳାସଠାରେ ମଝିଖଣ୍ଡ ପହଙ୍ଗା ରାସ୍ତାର ଶିଳାନ୍ୟାସ କରିବା ପରେ ଲୁଣିଗାଁଠାରେ ନିଆଳି କପାସୀ ରାସ୍ତା ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି।
ଆପଣ ସେଇଠି ବସି ପଡ଼ନ୍ତୁ, ନଡ଼ିଆ ପଡ଼ନ୍ତୁ। ହଁ।
ଭାଇ, ପଛକୁ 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 ଟିକେ।
।
ଶିଳାନ୍ୟାସ ପରେ ଲୁଣିଗାଁଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ସମେତ ଜଗତସିଂହପୁର ସାଂସଦ, ନିଆଳି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ, ସାଂସଦଙ୍କ ପ୍ରତିନିଧି, ସ୍ଥାନୀୟ ସରପଞ୍ଚ, ବ୍ଲକ ଆତ୍ମାର ଅଧ୍ୟକ୍ଷ ଯୋଗଦେବା ସହ ବହୁ ବିଜୁପ୍ରେମୀ ଯୋଗ ଦେଇଥିଲେ।
ଆମର ଏମଏଲଏ ଡକ୍ଟର ପ୍ରମୋଦ ମଲ୍ଲିକ ଜଣେ ବିକାଶର ମଣିଷ। ସବୁ ସମୟରେ ଯେ ଚିନ୍ତା କରୁଥାନ୍ତି ଏ ଅଞ୍ଚଳର ବିକାଶ। 14 କୋଟି ଟଙ୍କାର ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ, 1999 ମସିହା ମହାବାତ୍ୟା ଯେତେବେଳେ ସାରା ଓଡ଼ିଶା ପ୍ରଶାସନ କଣ, ସାରା ଓଡ଼ିଶା ସ୍ତବ୍ଧ। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ କ୍ଷମତାରୁ। 2000ରୁ 2003, 3 ବର୍ଷରୁ 4 ବର୍ଷ ଯାହାକୁ ସମୟ ଲାଗିଥିଲା ଉଜୁଡ଼ା ଓଡ଼ିଶାକୁ ସଜାଡ଼ିବା ପାଇଁ।
ମୋର ପଞ୍ଚାୟତରେ ଆଜି ଏକ ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶତ ଶତ ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏହି କାର୍ଯ୍ୟକ୍ରମକୁ ଆମ ଏମଏଲଏଙ୍କ ମାଧ୍ୟମରେ କରାଇଥିବାରୁ ମୁଁ ଏମଏଲଏଙ୍କୁ ବି ଧନ୍ୟବାଦ ଅର୍ପଣ କରିବି ଏବଂ ମୋର ଉପସ୍ଥିତ ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଯାହାକି ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ ସୁଫଳ ହେଉ, ଏଥିପାଇଁ ମୁଁ ଏମଏଲଏଙ୍କୁ ଧନ୍ୟବାଦ କରିବି।
ଆଜି ଯେ ଏଇ ମଞ୍ଚକୁ ପରିଚାଳନା କରୁଛନ୍ତି, ସେ ମୋର ପ୍ରତିନିଧି ପାଣିବାବୁକୁ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ବହୁତ ବଢ଼ିଆ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ନିଶ୍ଚିତ ଭାବରେ ସେ ଧନ୍ୟବାଦ ପାତ୍ର। ଆମେ ଯେତେବେଳେ ବାହାରିଥିଲୁ, ଏଇ ଆଜି ଯେତେବେଳେ ଆମେ ଗସ୍ତ କରିଥିଲି ମୁଁ ଏଇ ଅଞ୍ଚଳକୁ, ଆପଣମାନଙ୍କର ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅଭୂତପୂର୍ବ ସମ୍ବର୍ଦ୍ଧନା, ଏତେ ଭଲ ପାଇବା ଆପଣ ଡକ୍ଟର ମଲ୍ଲିକଙ୍କୁ, ପ୍ରମୋଦ କୁମାର ମଲ୍ଲିକଙ୍କୁ ଦେଇଛନ୍ତି, ମତେ ଦେଇଛନ୍ତି, ଆପଣମାନଙ୍କ ସମସ୍ତଙ୍କ ପ୍ରତିନିଧିମାନଙ୍କୁ ଦେଇଛନ୍ତି, ଇଏ ବାରି ହେଇ ପଡୁଥିଲା। ବହୁତ ଖୁସି ଲାଗିଲା। ଆଜି ମୁଁ ମଧ୍ୟ ବହୁତ ଦିନ ପରେ ଆଜି ଆସିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ। ମୋର 7 ଗୋଟି ନିର୍ବାଚନ ମଣ୍ଡଳୀ, ମୋର ସବୁବେଳେ ଏଠି କାମ ରହୁଛି ସବୁଆଡେ। ମୁଁ ବେଶୀ ଆବି ଆସିପାରୁନି ଆପଣଙ୍କ ପାଖକୁ, କିନ୍ତୁ ମୋର ଭଲ ପାଇବା ସବୁବେଳେ ଆପଣଙ୍କ ପାଖରେ ଅଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଉ ମତେ ଢାଳି ଦେଇଛନ୍ତି, ମତେ 1 ନମ୍ବର ଏମପି ଭାବରେ ଓଡ଼ିଶାରେ ହାଏଷ୍ଟ ଭୋଟରେ ଆପଣମାନେ ଜିତେଇଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଆଉ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ଏଇଭଳି ଭାବରେ ଥାଉ। ନିଶ୍ଚିତ ଭାବରେ ଆମେ ଆଜି ଯଦି ଆଜି କିଛି ବି ଆଜି ଗୋଟିଏ କାମ କରିବାର ସୁଯୋଗ ପାଇଛୁ, ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛୁ, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ବିକାଶର ଧାରା ଆଜି ତାଙ୍କର ରଖିଛନ୍ତି ଏବଂ ସମସ୍ତଙ୍କର ଦୁଃଖ ଆଜି ସେ ବୁଝିଛନ୍ତି। ଗୋଟେ ଗରିବ ଲୋକର ଦୁଃଖ ଆଜି ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ସେ ନଜର ଦେଇଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ମତେ ସେ ସୁଯୋଗ ଦେଇଥିବାରୁ। ପାର୍ଲାମେଣ୍ଟକୁ 7 ଜଣ ପଠେଇଥିଲେ ମହିଳାଙ୍କୁ, ମୁଁ ତା ଭିତରେ ଆଜି ଉପସ୍ଥିତ ଥିବାରୁ। ତେଣୁ ଆପଣମାନଙ୍କର ମୁଁ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦକୁ କେବେ ବି ଭୁଲି ପାରିବି ନାହିଁ। ଆପଣମାନଙ୍କୁ ଆଉ ଥରେ ମୋର କୋଟି କୋଟି ପ୍ରଣାମ। ଆଜି ଆପଣଙ୍କର ଏଇ ଅଞ୍ଚଳର ବିକାଶ ଧାରା ମୁଁ ଦେଖିଲି, ବହୁତ ସୁନ୍ଦର ଭାବରେ ଚାଲିଛି, ବହୁତ ସୁନ୍ଦର ଭାବରେ। ଆଜି ଆମେ ପିଏମଜିଏସୱାଇ 3ର ରାସ୍ତା ଆମେ ପ୍ରାୟ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଯୋଉ ପଞ୍ଚାୟତ ମାନଙ୍କ ଦେଇ ରାସ୍ତା ଯିବ, ଗୋଟିଏ 7 କିଲୋମିଟର ପାଖାପାଖି, ଆଉ ଗୋଟିଏ ଜାଗାରେ ପ୍ରାୟ 6ରୁ 7 କିଲୋମିଟର ରାସ୍ତା ଆପଣମାନଙ୍କର ବହୁ ଦିନରୁ, ଦୀର୍ଘ ଦିନର ଖରାପ ହେଇଯାଇଥିଲା, ସେ ରାସ୍ତାକୁ ଆଜି ତିଆରି ହେବାକୁ ଯାଉଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗରୁ ଆଜି ଏଇଟା ହେଇପାରିଛି ଏବଂ ଏହି ରାସ୍ତାର ନିଶ୍ଚିତ ଭାବରେ ହେଲେ ଆମର ଗମନାଗମନର ସୁବିଧା ହେବ ଏବଂ ଆପଣମାନଙ୍କର ତା ଦେହରେ ବି ରହିଛି ଗାଇଡଲାଇନ, 5 ବର୍ଷର ମେଣ୍ଟେନାନ୍ସ ମଧ୍ୟ ରହିଛି, ଯେଉଁମାନେ ଯେ ରାସ୍ତା ନେବେ, କରିବେ ଯୋଉ କଣ୍ଟ୍ରାକ୍ଟର ଭାଇ। ଆଉ ଆପଣମାନଙ୍କୁ ମୁଁ ଆଉ ଥରେ ବହୁତ ବହୁତ ଶୁଭକାମନା ଜଣାଉଛି। ଆପଣଙ୍କର ପ୍ରିୟ ବିଧାୟକ, ଏଇ ଅଞ୍ଚଳର ବିକାଶ ପୁରୁଷ, ଯିଏକି ଆପଣମାନଙ୍କର ଅହରହ ଯିଏ ଚିନ୍ତା କରନ୍ତି, ଆପଣମାନେ ତାଙ୍କ ହାତ ମୁଠାକୁ ଡାହାଣ କରିଥିବାରୁ ପୁଣି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଏବଂ ମତେ ଆଶୀର୍ବାଦ ରଖିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଧାରା ଆଗେଇ ଚାଲିଛି ଏବଂ ଦୀର୍ଘ 14 ବର୍ଷ ଭିତରେ ଯେତିକି କାର୍ଯ୍ୟ ହେଇଛି ଆପଣ ଦେଖିଥିବେ, ତାହା କେବେ ନିଆଳି ନିର୍ବାଚନ ମଣ୍ଡଳୀ ହୋଇନଥିଲା ଏବଂ ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଚାରିଆଡ଼େ ରାସ୍ତାଘାଟ ଉନ୍ନତି ଘଟିଛି, ପୋଲ ଅନେକ ତିଆରି ହେଇଛି ଏବଂ ଏ ବର୍ଷ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେହେତୁ କରୋନା କଟକଣା ଥିଲା, ଆମେ ଅନେକ ସମୟ ଆପଣଙ୍କ ପାଖକୁ ଆସିପାରୁନଥିଲୁ। 19 ନିର୍ବାଚନ ପରେ ମାର୍ଚ୍ଚ ମାସରେ କରୋନା ପାଇଁ କଟକଣା କରାଗଲା। ବିଧାନସଭା ଚାଲୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଆମେ କରୋନା ପାଇଁ ପୁଣି ଆଉ ଥରେ କଟକଣାରେ ରହିବା। ଫଳରେ ଓଡ଼ିଶା ସାରା ବିଶ୍ୱରେ ଏକ ଆଦର୍ଶ ରାଜ୍ୟରେ ପରିଣତ ହେଲା। କରୋନାରେ ତାକୁ ଆୟତ୍ତ କରିବାରେ କରୋନା ପାଇଁ ସାରା ବିଶ୍ୱରେ ଗୋଟେ ମଡ଼େଲ ରାଜ୍ୟ ଭାବରେ ଓଡ଼ିଶା ସ୍ଥାନ ପାଇଲା ଏବଂ ସମଗ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଲେ ଯେ କରୋନାକୁ ଆପଣ ଠିକ୍ ଭାବରେ ମୁକାବିଲା କରିପାରିଛନ୍ତି, ତେଣୁ ଓଡ଼ିଶା ଏକ ଆଦର୍ଶ ରାଜ୍ୟ ଭାବରେ ପରିଗଣିତ ହୋଇଛି। ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ରାସ୍ତା ଆପଣଙ୍କର ନିଆଳିରୁ ମଝିଖଣ୍ଡରୁ ବିଳାଶୁଣୀ, ଯାହାକି ତା ଭିତରେ ଅନେକ ରାସ୍ତା ରହିଛି, ତା ଭିତରେ ରହିଛି ଛୋଟ ଛୋଟ ରାସ୍ତା, କେଉଁଠି 2 କିଲୋମିଟର, କେଉଁଠି 1.5 କିଲୋମିଟର, ଯେଉଁଗୁଡ଼ା ଖରାପ ରହିଛି ଏବଂ ସମସ୍ତ ରାସ୍ତା ମିଶି ହେଇଛି 14.2.5। ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କ ବାହାରଣାରୁ, ନିଆଳିରୁ ବାହାରଣାରୁ କପାସି, ତା ମଧ୍ୟ 14 ଦଶମିକ କେତେ, ଏମିତି 29 କିଲୋମିଟର ରାସ୍ତା ଏ କାର୍ଯ୍ୟକ୍ରମ ନିଆହେଇଛି। ସେଥିପାଇଁ ବ୍ୟୟ ଅଟକଳ 14 କୋଟି ଟଙ୍କା ରଖାହେଇଛି ଏବଂ ସେ ରାସ୍ତାର ଉନ୍ନତିକରଣ ଖୁବ୍ ଶୀଘ୍ର ହେବ ଏବଂ ଗମନାଗମନ କ୍ଷେତ୍ରରେ ସାରା ରାଜ୍ୟରେ ଆମର ନିଆଳି ରାଜ୍ୟର ଆଗେଇ ଚାଲିଥିଲା ବେଳେ ନିଆଳି ମଧ୍ୟ ଆଗେଇ ଚାଲିଛି ଏବଂ ନିଆଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ଭଲ ସ୍ଥିତିରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ ଏ କାର୍ଯ୍ୟ ସବୁ ଚାଲିଛି।
ମ୍ୟାଡ଼ାମ୍, ଆଜି ଆସିଲେ, ଏତେ ଦିନ ପରେ ଆସିଲେ, କେମିତି ଲୋକ ଆପଣଙ୍କୁ?
ଏତେ ଦିନ ପରେ କ'ଣ, ମୁଁ ସବୁବେଳେ ଆସୁଛି। ଯେତେବେଳେ MLA ଡାକିବେ ଆମେ ଆସୁଛୁ, କିଛି ଅସୁବିଧା ନାହିଁ। ଆଚ୍ଛା, ଆଜି ଆପଣମାନେ ଜାଣି ଖୁସି ହେବେ, ଆମର PMGSY 3ରେ ଦୁଇ ଗୋଟି ରାସ୍ତାର ତିଆରି ଚାଲିବ। ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଯେଉଁ କପାସି ରୋଡ଼ଠୁ ବାହାରଣା, ଆପଣଙ୍କର ବରିମୁଣ୍ଡେଇ, ୱାପୁଳି, ତାପରେ ଏ ଯେଉଁ ସବୁ ସେଇ ଦେଇକିରି ଆସିବ ଅପ୍ ଟୁ ଲୁଣି ଗାଁ ପର୍ଯ୍ୟନ୍ତ। ତାପରେ ଇନକ୍ଲୁଡ଼ିଂ ମେଣ୍ଟେନାନ୍ସ ମାନେ ତାର ରହୁଛି, 5 ଇୟର୍ସ ରହୁଛି PMGSYର। ଆଉ ଏଇଟା ପ୍ରାୟ 14.975 କିଲୋମିଟର ପର୍ଯ୍ୟନ୍ତ ଏଇଟା ହେବ, ପ୍ରାୟ 7 କୋଟି ପାଖାପାଖି ଏ ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ହେଉଛି ଆପଣଙ୍କର ଆସିବ ମଝି ଖଣ୍ଡାଠୁ ପହଙ୍ଗା ଦେଇକିରି ଆପଣଙ୍କର ପୁରା ରାଣୀପଡ଼ା ପର୍ଯ୍ୟନ୍ତ ସେଇଟା ଆସିବ। ଏଇଟା ବି ଆପଣଙ୍କର ପ୍ରାୟ 14 କିଲୋମିଟର ଉପରେ, 15 କିଲୋମିଟର ପାଖାପାଖି ରହୁଛି ଏବଂ ଏଇଟା ପ୍ରାୟ 7 କୋଟି ଉର୍ଦ୍ଧ୍ୱରୁ ରହୁଛି ଆପଣଙ୍କର କଷ୍ଟଟା। ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ଆମେ ଏଠି ଆଜି ଏଇଠି ସବୁ ଶୁଭ ଦେଇକିରି ଆଜି ଆସିକି ଏଠି ଗୋଟେ ଛୋଟ ସାଧାରଣ ସଭାଟିଏ ଆମେ କରିଥିଲୁ। ଲୋକମାନଙ୍କୁ ଆମେ ଅବଗତ କରେଇଲୁ, ଆମେ ଆପଣଙ୍କ ପାଇଁ ଏ ରାସ୍ତା ଆମେ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏଇ ଯେଉଁ ରାସ୍ତାଟି ହେଉଛି। ମୁଁ ଆଜି ଆମେ ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି। ଲୋକମାନଙ୍କର ସେ ରାସ୍ତାଟା ଆମର ବହୁତ ନୀତିଦିନିଆ ଯାତାୟାତ ରାସ୍ତା ଏବଂ ତେଣୁ ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ବହୁତ ବହୁତ କୃତଜ୍ଞତା ବଧେଇ ଜଣାଉଛି ଆଉ ସେମାନଙ୍କର ସହଯୋଗ ବି କାମନା କରୁଛି। ଏ ରାସ୍ତା କିପରି ଭାବରେ ସୁରୁଖୁରୁରେ ହେବ। ଏଠି ସମସ୍ତ ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, PS member ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି ଏବଂ ସର୍ବୋପରି ଏ ଅଞ୍ଚଳର ବିକାଶର ଧାରାକୁ ଯିଏ ଆଗେଇ ନେଇଛନ୍ତି ମାନ୍ୟବର ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ତାଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ ଆଜି ବହୁତ ସୁନ୍ଦର ଭାବରେ ଚାଲିଛି। ତେଣୁ ମୁଁ ଆଜି ଆସିଥିଲି, ଏଠି ଆପଣମାନଙ୍କ ସହିତ ଯୋଗ ଦେଇଛି। ମୁଁ ସମସ୍ତଙ୍କୁ ସେଇ ଆପଣଙ୍କୁ ସମସ୍ତଙ୍କୁ
NK Media. NK Media. Like, share and subscribe.